ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବ୍ୟକ୍ତି, ଯିଏ କଥା କଥାରେ ପରମାଣୁ ବୋମାର ଧମକ ଦିଅନ୍ତି, ଆମେରିକା ଭଳି ଦେଶକୁ ଖାତିର କରନ୍ତି ନାହିଁ। ନାଟୋ ଭଳି ବଡ଼ ୟୁରୋପୀୟ ସଂଗଠନର ଚେତାବନୀ ସତ୍ତ୍ୱେ ୟୁକ୍ରେନ ଉପରେ ଆକ୍ରମଣ କରନ୍ତି। କିନ୍ତୁ ସେ ପୁଟିନ ଏବେ ଭୟରେ ବଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ରହୁଛନ୍ତି। ତାଙ୍କୁ କେହି ହତ୍ୟା କରିପାରନ୍ତି ବୋଲି ସେ ସନ୍ଦେହ କରୁଛନ୍ତି। ଏକଥା ଆମେ କହୁନୁ, ପୁଟିନଙ୍କୁ ଅତି ପାଖରୁ ଜାଣିଥିବା ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ ଗ୍ଲେବ କାରାକୁଲୋଭ କହୁଛନ୍ତି। କାରାକୁଲୋଭ ରୁଷର ବରିଷ୍ଠ ସେନା ଅଧିକାରୀଙ୍କ ଭିତରେ ଅନ୍ୟତମ। ତାଙ୍କ କହିବା କଥା ଯେ ପୁଟିନ ଏବେ ପାଥୋଲୋଜିକାଲ ପାରାନଏଡ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେ କହିଛନ୍ତି ଯେ ପୁଟିନ ପାରାନଏଡ୍ରେ ପୀଡ଼ିତ ହୋଇ ଭୟରେ ରହୁଛନ୍ତି। କେହି ମାରିଦେବା ଭୟରେ ପୁଟିନ ସାରା ବିଶ୍ୱଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହୁଛନ୍ତି। କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ସେ ଅଛନ୍ତି। ଏପରିକି ସେ ଇଣ୍ଟରନେଟ୍ ବ୍ୟବହାର ମଧ୍ୟ କରୁନାହାନ୍ତି। ପାରାନଏଡ୍ ପର୍ସନାଲିଟି ଡିଜଅର୍ଡର ବା ପିପିଡି ଏକ ମାନସିକ ରୋଗ, ଯେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ସବୁବେଳେ ଅନ୍ୟକୁ ସନ୍ଦେହ କରେ, କାହାକୁ ବିଶ୍ୱାସ କରନ୍ତି ନାହିଁ, ଅନ୍ୟକୁ ଦୋଷ ଦିଅନ୍ତି, ତାଙ୍କୁ କେହି ହତ୍ୟା କରିଦେବେ ବୋଲି ସବୁବେଳେ ସନ୍ଦେହ କରନ୍ତି ଆଉ ଅଧିକାଂଶ ସମୟ କଡ଼ା ସୁରକ୍ଷା ବଳୟ ଭିତରେ ରହିବା ପାଇଁ ପସନ୍ଦ କରନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବ୍ୟକ୍ତି, ଯିଏ କଥା କଥାରେ ପରମାଣୁ ବୋମାର ଧମକ ଦିଅନ୍ତି, ଆମେରିକା ଭଳି ଦେଶକୁ ଖାତିର କରନ୍ତି ନାହିଁ। ନାଟୋ ଭଳି ବଡ଼ ୟୁରୋପୀୟ ସଂଗଠନର ଚେତାବନୀ ସତ୍ତ୍ୱେ ୟୁକ୍ରେନ ଉପରେ ଆକ୍ରମଣ କରନ୍ତି। କିନ୍ତୁ ସେ ପୁଟିନ ଏବେ ଭୟରେ ବଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ରହୁଛନ୍ତି। ତାଙ୍କୁ କେହି ହତ୍ୟା କରିପାରନ୍ତି ବୋଲି ସେ ସନ୍ଦେହ କରୁଛନ୍ତି। ଏକଥା ଆମେ କହୁନୁ, ପୁଟିନଙ୍କୁ ଅତି ପାଖରୁ ଜାଣିଥିବା ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ ଗ୍ଲେବ କାରାକୁଲୋଭ କହୁଛନ୍ତି। କାରାକୁଲୋଭ ରୁଷର ବରିଷ୍ଠ ସେନା ଅଧିକାରୀଙ୍କ ଭିତରେ ଅନ୍ୟତମ। ତାଙ୍କ କହିବା କଥା ଯେ ପୁଟିନ ଏବେ ପାଥୋଲୋଜିକାଲ ପାରାନଏଡ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେ କହିଛନ୍ତି ଯେ ପୁଟିନ ପାରାନଏଡ୍ରେ ପୀଡ଼ିତ ହୋଇ ଭୟରେ ରହୁଛନ୍ତି। କେହି ମାରିଦେବା ଭୟରେ ପୁଟିନ ସାରା ବିଶ୍ୱଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହୁଛନ୍ତି। କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ସେ ଅଛନ୍ତି। ଏପରିକି ସେ ଇଣ୍ଟରନେଟ୍ ବ୍ୟବହାର ମଧ୍ୟ କରୁନାହାନ୍ତି। ପାରାନଏଡ୍ ପର୍ସନାଲିଟି ଡିଜଅର୍ଡର ବା ପିପିଡି ଏକ ମାନସିକ ରୋଗ, ଯେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ସବୁବେଳେ ଅନ୍ୟକୁ ସନ୍ଦେହ କରେ, କାହାକୁ ବିଶ୍ୱାସ କରନ୍ତି ନାହିଁ, ଅନ୍ୟକୁ ଦୋଷ ଦିଅନ୍ତି, ତାଙ୍କୁ କେହି ହତ୍ୟା କରିଦେବେ ବୋଲି ସବୁବେଳେ ସନ୍ଦେହ କରନ୍ତି ଆଉ ଅଧିକାଂଶ ସମୟ କଡ଼ା ସୁରକ୍ଷା ବଳୟ ଭିତରେ ରହିବା ପାଇଁ ପସନ୍ଦ କରନ୍ତି।